ମାନେ ଭୋକ ବଢ଼ିଯାଉଛି ବାସ୍ନା।
No, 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 no.
High କହିଦେ।
ହାଏ।
ହାଇ।
ହାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେମିତି କୁହନ୍ତି? ହାତ ଟେକି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି।
ତମେ ପଚାରିଲେ ସମସ୍ତେ କେମିତି ଅଛନ୍ତି?
ଭଲ ଅଛନ୍ତି। ପୁଅମାନେ ଭଲ ଅଛନ୍ତି।
ଆମ ପଡ଼ିଶା ଘର ପଣସ ଦେଇଛନ୍ତି ଖବର ନ ଦେଇ। ପଣସ କାଟିବା କେତେ କଷ୍ଟ, ତରକାରୀ ହେଇଯିବ 2 ଘଣ୍ଟାରେ। ପୁରା ବହୁତ କଷ୍ଟରେ କାଟିଲି, କାଟିକି ତାକୁ ସିଝେଇ ସାଜିକି ବାହାର କରିଦେଇଛି ପ୍ରେସରରୁ। ଏବେ ସେଥିରେ ମଇଦା ଟିକେ, ଆଉ କର୍ଣ୍ଣଫ୍ଲୋର୍ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଲୁଣ ଟିକେ, ଲୁଣଟା ସ୍ୱାଦ ଅନୁସାରେ, ଟିକେ ନାହିଁ, ସ୍ୱାଦ ଅନୁସାରେ। ଆଉ କଲର୍ ପାଇଁ କାଶ୍ମୀରୀ ମିର୍ଚ ପକେଇକି ଭଲରେ ପୁରା ଗୋଳେଇ ଦେବା ଆଉ ତେଲରେ ଛାଣିଦେବା। ଏବେ କଡ଼େଇରେ ପୁରା ତେଲ ଗରମ ହେଇଗଲାଣି, ପଣସକୁ ପକେଇଦେବା। ଫାଷ୍ଟ ଏଟାରେ ପକୋଡ଼ା, ମୋ ମୁହଁ ଦେଖା। ଫାଷ୍ଟ ଏଟାର ପକୋଡ଼ା ବନେଇଦେବା। ତାପରେ ୟାକୁ ମାନେ ପିଆଜ, କ୍ୟାପ୍ସିକମ୍ ଦିଆ ହେଇକି ଚିଲି ହେବ। ଆଉ ଏବେ ପଣସ ସବୁ କାଟିକି, ମାନେ କାଟିକି ଛାଣିକି ରେଡ଼ି କରିଦେଇଛି। ଆଉ ଛାଣିକି ଦେଖ, ମାନେ ତାୱାରେ ସବୁ ଛାଣିକି ରଖିଦେଇଛି, କାହିଁକିନା ଏଇଟା ପଣସ କରିସାରିଲା ପରେ ତାୱାରେ ସବୁ ତେଲଟା ଯେଉଁ ଛାଣିଲା ପରେ ଯେଉଁ ବଞ୍ଚିଥିବ, ସେଥିରେ ପରଟା ବନେଇଦେବି। ଆଉ ଏଇଟା ହେଲା ମାନେ ଟ୍ୟାଲେଣ୍ଟ। ତାପରେ କଡ଼େଇରେ ପୁରା ତେଲ ଗରମ କରିଦେବା। ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ କାଟିକି ରଖିଦେଇଛି, ତେଲରେ ପକେଇଦେବା। କଡ଼େଇଟା ଦେଖ, ଏବେ ଭାଜି ହେଇଗଲାଣି ସବୁ ପରିବା। ତାପରେ ସେଥିରେ ଚାଇନା ସଲ୍ଟ ଥିଲେ ଚାଇନା ସଲ୍ଟ ପକେଇବେ, ଆଉ ଚାଇନା ସଲ୍ଟ ତ ମୋ ପାଖରେ ନାହିଁ, ବ୍ଲାକ୍ ସଲ୍ଟ ଟିକେ ପକେଇଦେବି। ତାପରେ କରି ପାଉଡ଼ର ଟିକେ, ଚାଟ୍ ମସଲା ଟିକେ, ଆଉ ଗୋଲମରିଚ ଗୁଣ୍ଡ ଟିକେ। ଗୋଲମରିଚ ଗୁଣ୍ଡଟା ମାନେ ଟେଷ୍ଟ ବି ବଢ଼େଇବ ଆଉ ହଜମ ବି କରିବ। ତାପରେ ଏଥିରେ ଟମାଟୋ ସସ୍ ପକେଇବା। ଟମାଟୋ ସସ୍ ଟିକେ ଆଡ଼୍ କରିବା ଆଉ ସୋୟା ସସ୍ ଟିକେ ଆଡ଼୍ କରିବା। ମସ୍ତ ଦେଖାଯାଉଛି ମସଲା। ଏବେ ମସଲା ରେଡ଼ି ହେଇଗଲା। ତାପରେ ଯେଉଁ ଛାଣିକି ରଖିଛି ପଣସକୁ, ତାକୁ ଆଡ଼୍ କରିଦେବି। ଏବେ ଟିକେ ସମୟ ମାନେ ମସଲା ସହିତ ପଣସଟା ଯେମିତି ମିଶିବ, ଟିକେ ସମୟ ତାକୁ ଏପଟ ସେପଟ କରିଦେବା ଆଉ ଭାଜିଦେବା। ତାପରେ ରେଡ଼ି ହେଇଯିବ ଆମର ଡିଲିସିୟସ୍ ପଣସ। ମୋମୋ। ଆହ, ଭୋକ ବଢ଼ିଯାଉଛି। ମାନେ ମୋ ହାତରେ ଯାଦୁ ଅଛି, ଏତେ ସୁନ୍ଦର ମୁଁ ରୋଷେଇ କରୁଛି। କାହାର ଯଦି ମାନେ ଘରେ ରୋଷେଇଆ ଦରକାର, ମୋତେ ଡାକନ୍ତୁ। ସାଇଧନ କ'ଣ ଖାଉଛି?
ଗାନ୍ଧୀ।
କ'ଣ?
ଗାନ୍ଧୀ।
କ'ଣ?
ଗାନ୍ଧୀ।
ଭଲରେ କହ।
ଗାନ୍ଧୀ।
କ୍ୟାଣ୍ଡି।
ଗାନ୍ଧୀ।
କିଏ କିଣି ଦେଇଛି?
ଗାନ୍ଧୀ।
କିଏ କିଣି ଦେଇଛି?
ଗାନ୍ଧୀ।
କିଏ କିଣି ଦେଇଛି?
ବାବା।
ତୁ ଗୋଟେ ଖନାଟା। ଜଡ଼ା।
ଦେଖିବି।